Friend, Jay Jagannath, all of you, welcome my YouTube channel Sumitra Santosh Odia ବ୍ଲଗ୍କୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟିଂ କରିବା। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟିଂ କରିବା। ଟାଇମ୍ ବି ଆଜି ଲେଟ୍ରେ ମୁଁ ଭିଡ଼ିଓ ବନେଇଲି। ଟାଇମ୍ ହେଇଗଲାଣି ଏବେ 9ଟା, 9:20 ବା ଲେଟ୍ ଆଜି ମୁଁ ଭିଡ଼ିଓ ବନେଇଛି, କାରଣ ସକାଳୁ ସକାଳୁ ବହୁତ କାମ ଥିଲା। କାମ ସରିଲା ପରେ ମୁଁ ଭିଡ଼ିଓ ବନାଉଛି। ବାପା ତାଙ୍କର ମାର୍କେଟ ଗଲେଣି, କ'ଣ ଆଣିବେ ଚିକେନ୍ ଫିକେନ୍। ମା ବି ନାହାନ୍ତି, କୁଆଡ଼େ ଯାଇଛନ୍ତି। ମୁଁ ଯାଉଛି ଲୁଗାପଟା ସବୁ ଶୁଖେଇବି, ମାନେ ସଫା କରି ରଖିଛି, ଶୁଖେଇବି ଛାତ ଉପରେ। ଚାଲ ଖାଇବା। ଖାଇବାରେ ଆଜି ମୋ ରୁଟି ଆଉ କ'ଣ ନା ଆମ ଆଜି ଆମ ଭଜା ହେଇନି। ଆଜି ଆମ ରୁଟି ଶୁଖୁଆ ତରକାରୀ ହେଇଛି, କଣ୍ଟାପୋଳ ଚୋଖା। ଆଜି ଟାଇମ୍ ନାହିଁ ଏକ୍ସଟ୍ରା କିଛି କରିବାକୁ, ଆମର ଆଜି ଭାରି କାମ।
ଭାରି କାମ ଆଜି।
ଆଜି ବହୁତ କାମ, ବହୁତ। କ'ଣ ପାଇଁ ବହୁତ କାମ, ମା କହିବେ କ'ଣ ପାଇଁ ଆଜି ବହୁତ କାମ।
ରୋଷେଇ ହେଲେ କହିବୁ ନା।
ବାପା ଆସି ଆସି ହେବେନି ହାଟରୁ ନା।
ଚିକେନ, ମାଛ, ଥଣ୍ଡା, ବରା, ମିଠା ସବୁ ଆସିବ।
ଆଜି ଆମର କିଏ କିଏ ଆସିବେ ଫ୍ରେଣ୍ଡ ମାନେ, ମୋ ମା କହିବେ। କୁହ କୁହ, କିଏ ଆସିବେ ଆଜି ମୋ ଘରକୁ?
ମୋ ସାନ ଜୋଇଁ ଦେବ, ତା ପୁଅ ସୂର୍ଯ୍ୟ, ଆଉ ତା ଭାଇ ହେଉଛି ବବୁଲୁ।
ତିନି ଜଣ ଗେଷ୍ଟ ଆସିବେ ଆମର।
ଗେଷ୍ଟ ଆସିବେ।
ଜ୍ୱାଇଁ କୁଣିଆ, ଜ୍ୱାଇଁ କୁଣିଆ।
ଜ୍ୱାଇଁ କୁଣିଆ ଆଜି ଆସିବେ।
ସ୍ପେଶିଆଲ ସାନ ଜ୍ୱାଇଁ, କିନ୍ତୁ ଜ୍ୱାଇଁ ସାନ।
ଆଉ ଦୁଇଟା ନାତି ଆସିବେ, ରଞ୍ଜନ, ରୁଦ୍ର, ସେ ବି ଗୋଟେ ଗେଷ୍ଟ, ମେନ୍ ଲୋକ ଆମର।
ନା, ସିଏ ନନା ଆସିନାହାନ୍ତି ତ ବାହାର ଦିନରୁ, ବାହାର ଦେଢ଼ ବର୍ଷ ହେଇଗଲାଣି ଯେ ଯାଇଥିଲେ ବାହାରେ, ଆଉ ଆସିନାହାନ୍ତି। ଆସିବେ ନନା ଟିକେ, ହେଲେ ତାଙ୍କ ପାଇଁ ଟିକେ ସ୍ପେଶିଆଲ, ସେ ସ୍ପେଶିଆଲ ଗେଷ୍ଟ। ସବୁ ଜ୍ୱାଇଁ ଆସିଲେଣି, ହେଲେ ସିଏ ଆସିନାହାନ୍ତି ତ, ସେଇଟା ବେଶୀ ଟିକେ ସ୍ପେଶିଆଲ ଆଉ।
2 ବର୍ଷରେ ଆସୁଛନ୍ତି ତ ସେଥିପାଇଁ।
ଖାଇକି ପୁଣି ଦୁନିଆ ସାରା କାମ। ବାପା ଆଜି କ'ଣ ଚିକେନ୍ କରିବେ, ମୁଁ ସବୁ କରିଦେବି, ବାପା ଚିକେନ୍ କରିବେ ନା।
ଦି ଜଣ ତାଙ୍କୁ ମୁଁ କରିବି ଚିକେନ।
ହଁ, ଜେଜେ କରନ୍ତି, ଭଲ ଲାଗେ। ମୁଁ ଖାଇଛି।
ହୁଁ, ଖାଇବି ଜେଜେ ତ। ବସେଇଦବା ଭାତ, ସେ ଛେନା ହାଣ୍ଡିରେ ବସିବ ବାବା। ଏ
ନନା କହିଲେ ମୁଁ ତ ତୋ ପାଇଁ ଗଲାବେଳକୁ ଗୋଟେ ବଢ଼ିଆ ଜିନିଷ ନେବି। ମୁଁ କହିନି, ମାନେ ମୋର କିଛି ଦରକାର ନାହିଁ। କହିଲା, କ'ଣ ନେମି କହୁନୁ? ମୁଁ କହିଲି, ନା, ମୋର କିଛି ଦରକାର ନାହିଁ। ଆଉ ମୁଁ କହିଲି, ଆସିଲେ ଗୋଟେ ଚକୋଲେଟ୍ ନେଇ ଆସିବ। କହିଲେ, ଗୋଟେ ଚକୋଲେଟ୍? ମୁଁ କହିଲି, ହଁ। ମୁଁ ସୁଶାନ୍ତ ନାଇଁ, ସେ କହିଲେ, କ'ଣ ନେମି? ମୁଁ କହିଲି, ଚକୋଲେଟ୍ ଆଣିବ। ତମେ ସେଗୁଡ଼ା କହୁଛ କ'ଣ ନେମି, ଗୋଟେ ଚକୋଲେଟ୍ ନେଇ ଆସିବ ଆଉ।
ଭଲ ପୁରା।
ଆସନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆମ ନନା କିଏ କ'ଣ, ମୁଁ ଦେଖେଇବି ଆପଣଙ୍କୁ। ଆମ ଘରର ସାନ ଜ୍ୱାଇଁ ଦେବେନ୍ଦ୍ର। ଦିଦିଙ୍କ ଟାଇଟଲ୍ କ'ଣ? ଦେବେନ୍ଦ୍ର ବେହେରା।
ବେହେରା।
ଆମର ହାଣ୍ଡି ନା କାଣ୍ଡି, ତାଙ୍କର ବେହେରା।
ହଁ, କାଣ୍ଡି ତମର ଯୋଉ ଟାଇଟଲ୍ କାଣ୍ଡି।
ହାଣ୍ଡି ନା କାଣ୍ଡି।
ମୁଁ କାଟିଦେବି।
କାଜଲଟା ଭଲ ଉପକାର ଯେ, ଥଣ୍ଡା ମଣ୍ଡା ଧୋଇଲା ବେଳକୁ, ଖୁଞ୍ଚି ରଗଡ଼ିଲା ବେଳକୁ, ପିନ୍ଧିଲା ବେଳକୁ ଭଲ ଲାଗୁଛି। ଇଏ ଚିକେନ ଆଜି ବାପା ହାତର ରୋଷେଇ ଟିକେ ମନ ହେଉଛି ଖାଇବାକୁ।
ହଁ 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 ଅଳ୍ପ ଅଳ୍ପ।
ଯା ଖାଇକି ଯା, ତମ ଘରେ କହିବୁ ତୋ ବାପା ତ ରୋଷେଇଆ, ତୋ ବାପା ବି ରୋଷେଇଆ, ଶ୍ୱଶୁର ରୋଷେଇଆକୁ ବାପ ବି ରୋଷେଇଆ।
ନା, ଆମ ଥାଳି ନା।
ପତର କଣ କହୁଛ?
ପତର।
ବାହାଘର କାମ ନିମତ।
ଥାଳି ନା।
ଆଉ ମୋ ପୁଅ କିଏ ଆଇଥିଲା ଲୋ, ପ୍ଲେଟରେ ବାଢ଼ିକି ଦେଲା ଚୁକନକୁ।
ହଁ, କହିଲେ କି ପ୍ଲେଟରେ ବାଢ଼, କଣ ଥାଳି?
ଥାଳିରେ ଖାଇବି।
ପ୍ଲେଟରେ ପୁଣି ସବୁ କଣ ତ ଇଏ ତାଟିଆ ବି ଷ୍ଟିଲ୍ ତାଟିଆ ନୁହଁ, ଭିତର ତାଟିଆ।
ଗେଷ୍ଟ କଣ ଷ୍ଟାଇଲରେ ବାଢ଼ି, ତା ଶ୍ୱଶୁର ଘରେ ଖାଇଥିବ ନାଇଁ ଭଳିଆ। ମୋ ପୁଅ ଯୋଉ ଭଳିଆ କରିଦେଇଥିଲା ଏଥର। ଟୁକନ ଆଇଥିଲା, ଭାତ ଧଳା ଶଙ୍ଖ ଇଏରେ ଭାତ, କାଚ ଇଏରେ ତରକାରୀ, ସବୁ ପ୍ରକାର କାଢ଼ିଦେଲା ବାକ୍ସରୁ ଯେତିକ କାଢ଼ିକି ଦେଲା ଖାଇବାକୁ। ଫଟୋ ଉଠେଇଲା, ଟୁକନ ଆଇଥିଲା। ଟୁକନ ସ୍ତ୍ରୀ ଦେଖିକି ଆଶ୍ଚର୍ଯ୍ୟ।
ଟୁକନ ନା, ହଁ, ଥିଲେ ଥିଲେ।
ନୁହଁ, ଟୁକନ ଆସିଥିଲା ଯା ମୋ ପୁଅ।
ମିସ୍ତ୍ରୀ ଯୋଉ କାମ ଆମର କରିଥିଲେ, ଆମେ ଯୋଉ ଫଟୋ ତାଟିଆ ଦେଲେ, କହିଲେ ହେଁ, ମୋର ଇଜ୍ଜତ ବୋଲେ କିଛି ନାହିଁ।
ହଁ ଲୋ।
ତାଟିଆ ଦେଇଦେଉଛ।
ଫଟା ତାଟିଆ ଦଉଛୁ, କାଢ଼ ତା ବାକ୍ସରୁ। ସବୁ ବାକ୍ସରୁ କାଢ଼ି ପକେଇଲା, କାଢ଼ିକି ସେଇଥିରେ ଦେଲା ଲୋ। ସେ କ'ଣ ଇଏ ମିସ୍ତ୍ରୀ କମ କହି ତାଙ୍କ ଘର ବଢ଼ିଆ ବଢ଼ିଆ ସମ୍ମାନ।
ଓହୋ, ବବୁଲୁ ଖାଉନା ଆଉ ସିଙ୍ଗଡ଼ା ଖାଉ ଗୋଟେ। ମା ଧନ ଅଛି, ସିଙ୍ଗଡ଼ା ଦେବି। ହଁ, ଏଇଟା ଆମ ନନା, ଟିକେ ମୁହଁ ଦେଖାଉଲ ନନା।
ମାଇଁ ଖଣ୍ଡ କହିଦଉନୁ।
ନା, ସେ ଖାଇବ। ହଁ, ସେଇଆ ସେଇଆ, ତମେ ଦି ଜଣ କଣ ପାଇଁ ଖାଉନ?
ମାଇଁ ଖଣ୍ଡ ଦଉନୁ।
କହ ନା, ମାଇଁ ଖାଇସାରିଲେଣି। କହ, ମାଇଁ ଖାଇଛି।
ମାଇଁ ଦେ।
ହଉ ହେଲା, କଥା କହିବ ପଛରେ। ଦିଦି ବବୁଲା, ଆଉ ଗୋଟେ ଖାଉନା, ଆଉ ଗୋଟେ ମଣ୍ଡା ଖାଅ। ଓ ଏ କଣ ଆମ୍ବ ଆସି ମୋ ଦିଦି ଗାଲୁଛି। ଏଇଟା ମୋ ଦୁଷ୍ଟ, ପୁରା ଦୁଷ୍ଟ। ହେଇ ଦେଖ, ଦେଖି ଦେଖୁଛି, ଦେଖି। ଆସିଗଲେ ଆମ ନନା। ଏଇଟା ଆମ ନନା ବଇଛନ୍ତି। ତାର ରୋଷେଇବାସ କରେ ନା, ବସ, ମୁଁ ଯାଉଛି। ଆଉ ଗୋଟେ ଖାଉ ନା ମଣ୍ଡା, ଗୋଟେ ଖାଉନ ନା। ସେ ତା ଭିତରେ ମାଲ କାଢ଼ି ଖାଇବ। ଆଉ ପାମ୍ପଡ଼ ଏଠି ଛଣା ଚାଲିଛି, ଯଦି ଖାଇବେ କି ଜଲ୍ଦି ଜଲ୍ଦି ଆସ। ସବୁ ସରିଲେ ଖାଲି ପାମ୍ପଡ଼ ଲାଷ୍ଟ ଛାଣିଦେବି, ତାପରେ ଖାଇବେ ଆମ ନନା ଘରେ। ଆମ ନନା ଦେଖା କରୁଛନ୍ତି। ନନା ଆମର ବସି ବସି ଶୋଇଯାଇଛନ୍ତି ଖଟ ଉପରେ। ଗରମ ଗରମ ପାମ୍ପଡ଼, ଯିଏ ଖାଇବ ଆସ। ମା ତରକାରୀ ବଢ଼ା ରେଡ଼ି, ଚିକେନ୍ ତରକାରୀ ରେଡ଼ି, ଚିକେନ୍ ତରକାରୀ ରେଡ଼ି, ଭାତ ବଢ଼ା ହେଇଗଲା, ସବୁ ଖେଳା ହେଇଯାଇଛି ଆଇଟମ୍।
ସେଇଟା।
ଯେ ଖାଇବେ ଜଲ୍ଦି ଜଲ୍ଦି ଆସ। ମା ଏଠି ଚିକେନ୍ ବଢ଼ିଛନ୍ତି, ଚିକେନ୍ ମାଛ ମାଛ ଭଲ ନା। ଧାନ ବସିଲୁ? ହଁ, ବାପା କୋଉଠି? ହଁ, ଲୁଣ ସବୁ ଦେଇଦେଇଛି।
ପାଣି ବୋତଲ ଦେଲ।
ଯେ ଖାଇବ ଆସ।
କହିବୁ ବୁଲା ଆଗରେ ଯାଇ। ହଁ ଭାଇ, ବୁଲା ଆଗରେ କହିବୁ ଚିକେନ ହେଇଛି, କହିବୁ ନା।
କହିବୁ ମଟନ୍ ହେଇଥିଲା। କ'ଣ କହିବୁ? କହିବୁ ଜେଜେ ମଟନ୍ ଖାଇକି ଆଇଲି କହିବୁ ନା?
ତାକୁ ଏଠି ଘୁଞ୍ଚେଇଲ ନା ସେପଟରେ।
ହଁ, ସେ ଠିକ ଖାଇବ।
ଆସୁନି କାଲିକି। ନିଅ ନା କ୍ଷୀର ପିଇଦା। ତମ ମା ଦେଇଛନ୍ତି, ଶାଶୁ ମାମ। ନନା ଆମର କ୍ଷୀର ପିଇଲେ, ପିଅ ପିଅ। ଭଲ ହେଲା ନା? ଏଇଟା ଭଲ ହେଲାନି ନା? ଆ ଦେହରେ ବେଶୀ ବି ନ ପକେଇଲେ ଚଳିବ। ଭଲ ହେଲା ପା।
ଆମର ଗୋଟେ ଆଇଛି କାଲି ଫେର ଶୋଇ ଫେର ଏକା ପରଦିନ
ଏବେ ତ ବୁଲିବା ପାଳି ପଡ଼ିଛି। ଆଉ ନନା କ'ଣ କୁହ? ଆଉ କ'ଣ କୁହ?
ଆଉ କହିବି।
ହଁ, ଗୋଟେ ଗୀତ ଗାଅ, ଗୋଟେ ଗୀତ ଗା, ଗୀତ ଗା। ଏଇଟା ଦିଦି ଦେଖିବେ ସତରେ। ହଁ, ହେଇ ବିଶ୍ୱାସ କରନା।
ଦିଦି କୋଉଟା ନ ଦେଖୁଛି, ସେଟାକୁ ଦିଏ ଦେଖିବି, ଏଟାକୁ ଦିଏ ଦେଖିବି।
ହୁଁ ହୁଁ। ଓ ଫୁଲ ଝୁଣ୍ଟୁଛି ଖାଲି।
ବଢି ଯାଉଛି।
ଏଇ ତାକୁ ପିନ୍ଧି ଆଉ ଚପଲ।
ଆଉ କହ।
ଗୋଡ଼ ପୁରେଇଦେଲା, ଏମିତି ଏମିତି କରିଦେଲା ସବୁ। ଏଇ ସବୁ ପୁରେଇ ଦେଇଛି।
ହିରୋ ଆସିଲେ।
ରହିବାକୁ ସେ ନାହିଁ କରିଛି ତ ତା ଇଚ୍ଛା ଥିଲା, ଇଚ୍ଛା ଥିଲା।
ରହିବାକୁ ଇଚ୍ଛା ନାହିଁ, ଇଚ୍ଛା ହେଲେ ପଢୁଛି ନା, ଇଚ୍ଛା କରିବ ରହିବ।
କ'ଣ ଦଉଛ କ'ଣ? ନେ ଧନ, ଖର୍ଚ୍ଚ କରିଦେବୁ। ଏ ମନା କରୁଛି ଦେଖୁନୁ। ନେ ରଖିଦିଅ। ଖଚରା ଖଚରା ନୋଟ ଗଣି ପକା।
10 ଟଙ୍କା ଦେବି।
ଗଣିକି ଦେ ବାପାକୁ। ହଁ, ସେ ଗଣିକି ଦଉଛି ରା।
କେତେ ଟଙ୍କା କହିବୁ ସେତିକି ଟଙ୍କା, ସେତିକି ଟଙ୍କା ଦେବି।
ହଁ।
ବାଣ୍ଟ କରିଦେଲା ଯା।
ଦିଟା ତୋ ଦିଟା, ମୋର ଦିଟା।
ମୁଁ କଣ ଜାଣିଛି?
30। ସିଏ 20, ଇଏ 20, 10, 30।
10, 20।
30, ସେଟା 50। ଇଏ 50, ଇଏ 80।
କେତେ କୁହ, କେତେ ହେଲା କୁହ, କେତେ ହେଲା କହିଲ? ଭାଗ କରିଦେଲା ବାବା, ତାଙ୍କର ଭାଗ କରିଦେଇଛି।
ବାବା ସାଙ୍ଗରେ।
ବବୁଲ ଯାଇ ଗାଡ଼ିରେ ବସିଗଲେଣି।
କୋଉଠି ରଖିବୁ? କୋଉଠି ରଖିବୁ?
ଆମର ଚାଲିଗଲେ।
ପକେଟରେ ଗଳି ପଡ଼ିବ, ବାବାକୁ ଟିକେ ରଖିଦବ, ସେଠି ଦବ।
ବସିଗଲେଣି ସେ। ମାନେ ଆମର ବୁଟ୍ ପିନ୍ଧୁଛନ୍ତି।
ତାକୁ ବି ଛାଡୁନି।
ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ ଆଉ ନା?
15 ମିନିଟ୍ ବଡ଼।
ହଁ, ନା।
ଧୀରେ ଧୀରେ ଚଲେଇକି ଯିବ।
ଅଧଘଣ୍ଟା ଲାଗିବ, ଅଧଘଣ୍ଟା ଲାଗିଲା କ'ଣ?
ଏଇ ବର୍ଷରେ ଆଇଥିଲେ।
ପଳେଇବା
ଆଉ ଦିନେ ରହନ୍ତେ।
ନା ନା।
ଯା, ସେ ବାଟେ ସେ ଅଛନ୍ତି ସବୁ, ଯାଉନା ବସିବ।
ଆମ ଗାଡ଼ିରେ କ'ଣ?
ଟିକେ ଯାଅ।
ସେଠି ଗଲେ ଆମ କୁଣିଆ।
ଦେଖିବ ନା, ଭଲ।